ଫେବୃଆରୀ 26ରେ ଚଳିତ ବର୍ଷ ମହାଶିବରାତ୍ରି ପର୍ବ ପାଳନ କରାଯିବ। ଏହି ଶିବରାତ୍ରିକୁ ଖୁବ୍ ଖାସ୍ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଜ୍ୟୋତିଷ ଗଣନା ଅନୁସାରେ ମହାଶିବରାତ୍ରି ଦିନ ସୂର୍ଯ୍ୟ, ବୁଧ, ଶନି ତିନୋଟି ଗ୍ରହ ଏକାଠି କୁମ୍ଭ ରାଶିରେ ରହିବେ। ଏହି ସଂଯୋଗ ପ୍ରାୟ 149 ବର୍ଷ ପରେ ହେବାକୁ ଯାଉଛି। ଜ୍ୟୋତିର୍ବିଦ ମାନଙ୍କ ମତ ଅନୁସାରେ ମହାଶିବରାତ୍ରିରେ ଅନେକ ବର୍ଷ ପରେ ତ୍ରିଗ୍ରହୀ ଯୋଗ କାରଣରୁ ପାଞ୍ଚଟି ରାଶି ବ୍ୟକ୍ତିବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ। ସମସ୍ତ ଇଚ୍ଛା ପୂରଣ ହେବ। ଆୟର ନୂଆ ନୂଆ ରାସ୍ତା ସାମ୍ନାକୁ ଆସିବ। ଧନ ସମ୍ପତ୍ତି ବୃଦ୍ଧି ହେବ। ପୂର୍ବରୁ ଥିବା ଆର୍ଥିକ ସମସ୍ୟା ଦୂର ହେବ। ଖର୍ଚ୍ଚ କମ୍ ହେବ। ମନ ପସନ୍ଦର ଚାକିରି ମିଳିବ। ଚାକିରିରେ ପଦୋନ୍ନତିର ଯୋଗ ରହିଛି। କର୍ମ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ସେଭଳି ଆର୍ଥିକ ସ୍ଥିତି ମଜବୁତ ହେବ। ଧନ ସହିତ ଜଡ଼ିତ ସମସ୍ୟା ଦୂର ହେବ। ସେଭଳି ମିଥୁନ ରାଶି। ଆର୍ଥିକ ସ୍ଥିତି ମଜବୁତ ହେବ। ଧନ ସହିତ ଜଡ଼ିତ ସମସ୍ୟା ଦୂର ହେବ। ଅନେକ କାର୍ଯ୍ୟରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାନ ସମ୍ମାନ ବୃଦ୍ଧି ହେବ। ସେଭଳି ସିଂହ ରାଶି। ଜୀବନରେ ନୂତନ ଖୁସିର ଆଗମନ ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା କାମ ପୂରଣ ହେବ। ମକର ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ବିଶେଷ ଲାଭ ମିଳିବ। ଶୁଭ ସମୟର ଆରମ୍ଭ ହେବ। ନୂଆ କାର୍ଯ୍ୟ ଆରମ୍ଭ କରିବେ, ଉନ୍ନତି ହେବ। କୁମ୍ଭ ରାଶି। ମନ ପସନ୍ଦର ଚାକିରି ମିଳିବ। ଅନେକ ଦିନର ଇଚ୍ଛା ପୂରଣ ହେବ। ଆଉ ଆପଣଙ୍କ ଚାକିରିରେ ପଦୋନ୍ନତିର ଯୋଗ ରହିଛି।